ନାଉଗାଁ ଥାନା ଅଧିକାରୀ ବଦଳି ହେବା ପରେ ଲୋକଲୋଚନକୁ ଆସିଲା ଅନେକ ଗୁମର। ଜଗତସିଂହପୁର ନାଉଗାଁ ଥାନା ଅଞ୍ଚଳରେ ଦୀର୍ଘଦିନ ହେବ ଚାଲିଥିଲା ବାଲି ମାଫିଆ ପ୍ରତି, ନିଶା ମାଫିଆ ପ୍ରତି ଅନେକ ଦୁଷ୍କୃତ୍ୟ ଓ ଦୁର୍ନୀତି। ଅନେକ ମହିଳା ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବା ଓ ଏଭଳି ଅନେକ ମାମଲାକୁ ନେଇ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ଘଟଣାକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରାଯାଉଛି। ହେଲେ ଏହାପରେ ମଧ୍ୟ ଥାନା ବାବୁଙ୍କର ନିଦ ଭାଙ୍ଗିନଥିଲା। ଯେତେବେଳେ ଉପରିସ୍ଥ ଅଧିକାରୀଙ୍କ ଚାପରେ ଥାନା ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ଆସିଲା, କିଛି ଗଣମାଧ୍ୟମ ଦ୍ୱାରା ବିଜେପି ନେତା ବଦଳି କରିଥିବା ନେଇ ଖବର ପ୍ରସାରଣ କରାଯାଇଥିଲା ଓ ବିଜେପି ଦଳକୁ ବଦନାମ କରିବାକୁ କିଛି ବିଜେଡି ନେତା ଓ କର୍ମୀଙ୍କ ପ୍ରରୋଚନାରେ ଅପପ୍ରଚାର କରି ବିଜେପି ନେତାଙ୍କୁ ବଦନାମ କରିବାକୁ ଚେଷ୍ଟା ଜୋର ଧରିଥିବା ବେଳେ ସବୁକିଛି ଫସର ଫାଟି ଯାଇଥିଲା।
ବାଲି ଗାଡ଼ି ଆସୁଛି କେମିତି? ବାଲି ଗାଡ଼ି ମୁଁ ମାଇନ୍ସ ଅଫିସରକୁ ଜଣେଇଛି। ମୁଁ ଏ ବର୍ଷା ଦିନେ ଅନ୍ତତଃ ବାଲି ଉଠିବା କଥା ନୁହଁ। ବାଲି କେମିତି ଉଠୁଛି ଆପଣ ମାଇନ୍ସ ଅଫିସରକୁ ପଚାରନ୍ତୁ। କେତେ ପଇସା ନେଇକରି ଏସବୁ କାମ କରୁଛନ୍ତି। 5-7ଟା ବାଲିଘାଟ ତ ମୁଁ ନିଜେ ଗୋଡ଼େଇ ତୋଡ଼େଇକି ବନ୍ଦ କରିଛି। କିଭଳି ଭାବରେ ହେଉଛି ଯେଉଁ ନିୟମ ଉଲ୍ଲଂଘନ କରି ବାଲି ଚଲାଉଥିଲେ। ଏବଂ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ପୋଲିସ ଷ୍ଟେସନକୁ, ସେ ବାଲି ଗାଡ଼ି ସିଜ୍ କରିଥିଲେ, ମୁଁ ଗୋଟେ ନ୍ୟୁଜ୍ରେ ଦେଖିଛି। କିନ୍ତୁ ନାଉଗାଁରେ ବ୍ୟାପକ ଚୋରା ବାଲି ଚାଲାଣ ହେଉଛି। ତେଣୁ ପୋଲିସ ସେଠି ଚେଇଁକିରି ଶୋଇଛି। ମୁଁ କହିବି ଚେଇଁକି, ମୋତେ ବାରମ୍ବାର ଅଭିଯୋଗ ଆସୁଛି। ମାଇନ୍ସ ଅଫିସରର କ'ଣ କାମ? ମାଇନ୍ସ ଅଫିସର କାହିଁ କରୁନାହିଁ? ଏ ରାସ୍ତାର ହେଉଛି ଇଏ ସମ୍ଭାଳିବ 15 ଟନ୍ ପର୍ଯ୍ୟନ୍ତ। ବାଲି ଗାଡ଼ି ଯେତେବେଳେ ଓଭରଲୋଡେଡ଼ ହେଇକି ଆସୁଛି, 30-40 ଟନ୍ ହେଉଛି, ରାସ୍ତା ଫାଟୁଛି। ଏଠି ପୋଲିସ କ'ଣ କରୁଛି? ଏମାନେ ବି କ'ଣ କରୁଛନ୍ତି? ନାଉଗାଁ ପୋଲିସ କାହିଁ? ନାଉଗାଁରୁ ଆସିଲା ବାଲି ଗାଡ଼ି, ନାଉଗାଁରୁ ଦେବୀ ଦଳ ଦେଇକି ଆଳିପିଙ୍ଗଳ ଦେଇ ଆସିଲା, ଜଗତସିଂହପୁର ପୋଲିସ ଧରିଲା, ନାଉଗାଁ ପୋଲିସ କି ଦେଖାଗଲାନି। ସେ କଥା ନାଉଗାଁ ପୋଲିସ କି ପଚାରିବେ ଆପଣ, କାହିଁକି ନାଉଗାଁ ପୋଲିସ ଚେଇଁକିରି ଶୋଇଛି? ଯଦି ଆପଣଙ୍କ ଆଖି ଆଗରେ ଚୋରି ହେଉଛି, ଯଦି ପୋଲିସ ନ ଧରୁଛି, ଲୋକ ତ କହିବେ ନା ଆଙ୍କର ସଲାସୁତୁରା ଅଛି, ଏମାନେ ପଇସା ନେଇକରି ତାଙ୍କୁ ବେପାର କରିବାକୁ ଦେଉଛନ୍ତି ସୁଯୋଗ। ତେଣୁ ଏଇଟା ସ୍ୱାଭାବିକ କଥା। ଲୋକ କିଛି ଭୁଲ କହୁନାହାନ୍ତି, ଲୋକ ସବୁ କଥା ଆଖିରେ ଦେଖୁଛନ୍ତି, କିନ୍ତୁ ଲୋକଙ୍କ କଥା ସେମାନେ ଶୁଣୁନାହାନ୍ତି।
ନାଉଗାଁ ପୋଲିସ ଗୋଟେ ନିଷ୍କ୍ରିୟ ହୋଇପଡ଼ିଛି, ଯାହାକି ନାଉଗାଁ ଅଞ୍ଚଳରେ ନିଶା କାରବାରଠୁ ଆରମ୍ଭ କରି ସବୁ ବଢ଼ୁଛି।
ମୁଁ ସେଥିପାଇଁ ଇମିଡ଼ିଏଟ୍ ଶୁଣନ୍ତୁ, ମୁଁ ଇମିଡ଼ିଏଟ୍ ସରକାରଙ୍କୁ ଅବଗତ କରାଇ ସାରିଛି ଯେ ନାଉଗାଁ ପୋଲିସ ଯେଉଁ IIC ନାହାନ୍ତି, ଇମିଡ଼ିଏଟ୍ ସେ IIC ପଦବୀ ପୂରଣ କରନ୍ତୁ। ଆଉ ଜଗତସିଂହପୁର ପୋଲିସରେ ନାଉଗାଁରେ ସର୍ଟେଜ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପୂରଣ କରାଯାଉ।
ଥାନା ଅଧିକାରୀଙ୍କ ବଦଳି ହେଲା। ବଦଳି ହେବା ପରେ ଡୁପ୍ଲିକେଟ୍ ଟିପି ଜଗତସିଂହପୁର ପୋଲିସ ଧରିବା ଓ ନିଶା ବେପାରୀମାନଙ୍କର ଆତଙ୍କ ପର୍ଦ୍ଦାଫାଶ ହେବା, ପୋଲିସ ଖୁଚୁରା ବେପାରୀଙ୍କୁ ଧରିଥିବା କଥା ମଧ୍ୟ ସାମ୍ନାକୁ ଆସିବା, ଅବକାରୀ ବିଭାଗ ବିଭିନ୍ନ ସମୟରେ ଧଳା ଜହର ଧରୁଛି, ହେଲେ ପୋଲିସ ପାଖରେ କୌଣସି ସୂଚନା ନାହିଁ, ଏଭଳି ଅଭିଯୋଗ ଓ ଏଭଳି ଘଟଣାକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଅବକାରୀ ବିଭାଗ ଅଧିକାରୀ ଓ ଜଗତସିଂହପୁର ବିଧାୟକ ଓ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମିଳିଛି। ଆସନ୍ତୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ଶୁଣିବା।
ବାବୁନା ଦାସ, ଘର ରାଇବରାଇ। ଆମର ଗଣପଡ଼ିଆ ବଜାରରୁ ସିଙ୍ଗିପୁର ଛକ ଯାଏ, ଇଭିନ୍ ପଲ୍ଲୀ ଛକ ବି ଏଠି ପୁରା ନିଶାସକ୍ତରେ ସବୁ ବୁଡ଼ିକି ରହୁଛନ୍ତି। ଯେହେତୁ ଏଠି ଲୋକ ଯେଉଁ ଗମନାଗମନ ଯାତ୍ରା ଅଛି, ଏଠି ଲୋକ ଭୟ ଭିତରେ କେହି ଘରୁ ବାହାରୁନାହାନ୍ତି। ତେଣୁ ତାଙ୍କୁ ଭୟ କରିକିରି ରାତି ହେଲେ କେହି ପଦାକୁ ବି ଯାଉନାହାନ୍ତି। ତା ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି କି ଆମର ପ୍ରଶାସନ ପୋଲିସ ଅଧିକାରୀ ବି ଆ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଉଡ଼ର ଚାଲିଛି, ଗଞ୍ଜେଇ ଚାଲିଛି, ମଦ ଚାଲିଛି, ସବୁ ନିଶା ତ ଏଠି ଚାଲିଛି। ଆଉ ଏଇଟା ଟୋଟାଲି ଗଣପଡ଼ିଆଠୁ ସିଙ୍ଗିପୁର ଯାଏ ଟୋଟାଲି ପେଣ୍ଠସ୍ଥଳୀ ହେଇଗଲା ଏଇ ପାଉଡ଼ର ପାର୍ଟିଙ୍କର। ଏଠି ଭୟ ଭିତରେ ଲୋକ ଆଉ ଯିବା ଆସିବା କରିବା ବି ଡରିଲେନି। ଏଠି ଆମର ଯେଉଁ ବାଲିଭଉଁରୀ ଶିଖରଘାଟ ରୋଡ଼ ରହିଛି, ଏଠି ଆମର ବହୁତ କଲେଜ ପିଲା, ସ୍କୁଲ ପିଲା ବହୁତ ଯାତାୟାତ କରୁଛନ୍ତି। ତେଣୁ ଏଇ ପାଉଡ଼ର ପାର୍ଟି ଯେଉଁ ବୁଲାବୁଲି କରୁଛନ୍ତି, ରାହାଜାନି କରୁଛନ୍ତି, ଭୟ ଭିତରେ କଲେଜ ପିଲା ବି ଆଉ ପାଠ ପଢ଼ିବାକୁ ରାଜି ହେଉନାହାନ୍ତି ଯିବା ପାଇଁ କଲେଜ। ତେଣୁ ଆମେ ଦାବି କରୁଛୁ ଯେ ପ୍ରଶାସନ ଆଉ ପୋଲିସ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏମିତି ଆଜ୍ଞା ଚାଲି ଆସିଲାଣି 2 ବର୍ଷ ହେଲା, ତା ପାଇଁ କିଛି ସରକାର ପଦକ୍ଷେପ ନେଉନାହାନ୍ତି କି ପୋଲିସ ଅଧିକାରୀ ବି କିଛି ପଦକ୍ଷେପ ନେଉନାହାନ୍ତି। ପେଟ୍ରୋଲିଂ ଗାଡ଼ି ସବୁ ରାତିରେ ବି ଆସୁନି। ଦିନେ ଅଧେ ଯଦି କେଉଁଠି କମ୍ପ୍ଲେନ୍ କଲା ଆସିବ, ନଚେତ PCR ବି ଆସୁନି। ଟୋଟାଲି ଗୋଟିଏ ଲୋକ ବି ଏପର୍ଯ୍ୟନ୍ତ ଧରା ହେଇକିରି ଭିତରକୁ ଯାଇନାହାନ୍ତି। ଭିତରକୁ ଗଲେ ବି ପ୍ରଶାସନ ତା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଭିତରକୁ ଯିବେ, ପୁଣି 15 ଦିନ ବେଲ୍ ହେଇକି ଆସି ପୁଣି ଯେଉଁ ନିଶା ଖାଇ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ପ୍ରଶାସନକୁ ଜଣେଇ ପ୍ରଶାସନ ଆ ଉପରେ ଦୃଢ଼ ପଦକ୍ଷେପ ନେଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର ଓ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ।
ଏଥର ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
Anita Pradhan, excise superintendent, Jagatsinghpur. ନାଉଗାଁର ବିଭିନ୍ନ ଅଞ୍ଚଳରେ ଏଇଭଳି ଚୋରା ମଦ ବ୍ୟବସାୟ ଅଭିଯୋଗ ହେଇ ଆସୁଛି। ଆମେ ମଧ୍ୟ ତାର ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସ୍ଥିର କରାଯାଇଛି। ଏଥିସହିତ ଧଳା ଜହର ବ୍ୟବସାୟର ମଧ୍ୟ ଅଭିଯୋଗ ହୋଇ ଆସୁଛି। ଆମେ ମଧ୍ୟ ଏହା ଉପରେ ଚଢ଼ଉ ଜାରି ରହିଛି। ତେଣୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ଯଦି କୌଣସି ସ୍ଥାନରେ ଧଳା ଜହର, ଚୋରା ମଦ ବ୍ୟବସାୟ ଏବଂ ଗଞ୍ଜେଇ ଚାଲାଣ ଏବଂ ବ୍ୟବସାୟ ହେଉଥିବ, ଆପଣମାନେ ତୁରନ୍ତ ଏକ୍ସାଇଜ୍ ଅଫିସରେ ଆସି ଯୋଗାଯୋଗ କରନ୍ତୁ। ଆପଣଙ୍କ ନାଁ ଗୁପ୍ତ ରହିବ। ଆପଣଙ୍କ ସହଯୋଗ ଆମର କାର୍ଯ୍ୟାନୁଷ୍ଠାନ, ଏହା ଆମର ପ୍ରତିଶ୍ରୁତି। ଆମେ ରେଗୁଲାର ଚଢ଼ଉ କରିବୁ। ଆଉ ରେଗୁଲାର ଚଢ଼ାଉ କଲା ପରେ ସିଏ ଦେଖନ୍ତୁ, ଆମେ ଯେତିକି ତାଙ୍କ ପାଖରୁ ପାଉଛୁ, ଆମେ ସେଇ ଅନୁସାରେ ଫରୱାର୍ଡ଼ କରୁଛୁ କୋର୍ଟକୁ। ତ ସେମାନେ ଯେଉଁ ଖସି ପଳେଇ, ମାନେ ସେଟା କୋର୍ଟ ତାଙ୍କୁ ବେଲ୍ ଦେଉଛି। ଯେଉଁ ଚୋରା ମଦ ବ୍ୟବସାୟ ବଢ଼ି ଚାଲିଛି ଧୀରେ ଧୀରେ, ତାକୁ ରୋକ ଲଗାଇବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ବରଂ ଚେଷ୍ଟା ଜାରି ରହିଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ଭବ୍ୟ ନ୍ୟୁଜ୍,